ନମସ୍ତେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ନିକଟରେ ଏକ ସୁନ୍ଦର ବିଷୟ ବିଷୟରେ ଆଲୋଚନା କରିବା। କେମିତି ଅଛନ୍ତି? ଭଲ ଅଛନ୍ତି? କେତେକ କହିବେ ହଁ ଭଲରେ ଅଛି, ବଞ୍ଚିଛି, ଗଣ୍ଡେ ଖାଇକି ଅଛି। ନା, ମୁଁ ଏଇଟା ଆଶା କରୁନି। ବଞ୍ଚି ରହିବାର ସାଧନ ତା ବିଷୟରେ ଆପଣଙ୍କୁ ପଚାରୁଛି। ତେବେ ସେ ଯାହା ହେଉ, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଛାଡ଼ିଲିଣି, କେମିତି ବଞ୍ଚିବା, କେମିତି ରହିବା, ଭଲ ଜୀବନଯାପନ କରିବା ଇତ୍ୟାଦି ବିଷୟରେ। ଆଜି ଗୋଟେ ନୂଆ ଭିଡ଼ିଓ ବିଷୟରେ ଆଲୋଚନା କରିବି, ଆପଣମାନଙ୍କର ଧୈର୍ଯ୍ୟର ପରୀକ୍ଷା କରିବି। ଦେଖିବା ଆପଣ କେତେ ସମୟ ଧରି ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କର ମତାମତ କ'ଣ ଦେଉଛନ୍ତି, ମୋତେ ଲାଇକ୍ କରୁଛନ୍ତି କି ନାହିଁ, ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ। ଚାଲ ଯିବା ନୂଆ ଭିଡ଼ିଓଟି ଦେଖିବା, ମୁଁ କ'ଣ କହୁଛି, ଆପଣମାନେ କେତେ ଦୂର ଆକୁ ଗ୍ରହଣ କରୁଛନ୍ତି ଇତ୍ୟାଦି ଇତ୍ୟାଦି। ଆସନ୍ତୁ ସେ ନୂଆ ଭିଡ଼ିଓଟି ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ସାଧୁ ସାବଧାନ। ଆମ୍ଭେମାନେ ବିନାଶ ଆଡ଼କୁ ଗତି କରୁଛେ, କାହିଁକି ନା ଏ ସଂସାରରେ ଯେତେ ଖରାପ ଜିନିଷ, ସେ ଖରାପ ଜିନିଷକୁ ଆପଣେଇ ନେଉଛୁ, ଗ୍ରହଣ କରୁଛୁ। ଫଳ ତ ଆପଣ ଜାଣିଛନ୍ତି, ଖରାପ ଖରାପ, ଭଲ ଭଲ। ଯଦି ଖରାପ ଜିନିଷକୁ ଗ୍ରହଣ କରୁଛେ, ଯେତେବେଳେ ଆମକୁ ଦଣ୍ଡ ମିଳୁଛି ତେବେ ଆମେ କାନ୍ଦୁଛେ କାହିଁକି? ଆଖିରୁ ଲୁହ କାହିଁ ବାହାରୁଛି? ଠାକୁରଙ୍କ ନିକଟରେ କାହିଁ ଅଭିମାନ କରୁଛେ? ଇରେ ଆମେ ବିଷ ପିଇଲେ ତ ମରିବା, ମଦ ପିଇଲେ ତ ରାସ୍ତା କଡ଼ରେ ଡ୍ରେନ୍ରେ ପଡ଼ିବା, ଖାଣ୍ଡିଆ ଖାବରା ହେବା, ଆମକୁ ଆମ ସ୍ତ୍ରୀ ଗାଳି କରିବ, ଆମ ପୁଅ ଝିଅ ଗାଳି କରିବେ, ସମାଜର ଲୋକ ଗାଳି କରିବେ, ଏବଂ ବିଶେଷ କରି ଓଟିଭିର ନ୍ୟୁଜ୍ ଫ୍ୟୁଜ୍ରେ ଆମର ଫଟୋ ବାହାରିବ ଯେ ଆମେ ମଦ ପିଇକିରି ଡ୍ରେନ୍ କଡ଼ରେ ପଡ଼ିଥିଲୁ, ରାସ୍ତାରେ ପଡ଼ିଥିଲୁ ବା କାହାକୁ ପିଟୁଥିଲୁ ଇତ୍ୟାଦି ଇତ୍ୟାଦି। ଖରାପ କାର୍ଯ୍ୟ, କେଉଁଠି କାହା ଜିନିଷ ଚୋରି କରୁଥିଲେ, କାହା ମୋବାଇଲ ଚୋରି କରୁଥିଲେ, କାହା ଘରେ ପଶି ଟଙ୍କା ଚୋରି କରୁଥିଲେ ଇତ୍ୟାଦି ଇତ୍ୟାଦି। ଆଜିକାଲି ଆପଣ ଦେଖିବେ ନ୍ୟୁଜ୍ ପେପର ସକାଳୁ ସକାଳୁ ପୃଷ୍ଠାରେ ଉଠେଇ ଚାଲନ୍ତୁ, ରେପ୍, ମର୍ଡ଼ର, ବିଭିନ୍ନ ପ୍ରକାର ରବେରୀ ଏସବୁ ଚାଲିଛି। ଚୋରି, ନାରୀ ଆଉ ମଣିଷ ମରିବା କାର୍ଯ୍ୟରେ ସମସ୍ତେ ଧୁରନ୍ଧର ହେଇଗଲେଣି। ଜୀବନକୁ ସେ ଭାବୁଛନ୍ତି ଗୋଟେ ଖେଳନା, ଠିକ୍ ଅଛି ଯାହା ହେବ ଦେଖାଯିବ। କିନ୍ତୁ ଯେତେବେଳେ ଘଟଣାଟି ଘଟୁଛି, ତାକୁ ପୋଲିସ ତାକୁ ଯେତେବେଳେ ଆରେଷ୍ଟ କରୁଛି, ଜେଲକୁ ପଠାଉଛି ବା ଫାଶୀ ଅର୍ଡ଼ର ଦେଉଛି ବା ଆଜୀବନ କାରାଦଣ୍ଡ ଦେଉଛି, ସେତେବେଳେ ସେ ଅନୁତାପ କରୁଛି। ଆପଣ ଜାଣନ୍ତି, ନେଡ଼ିରେ ଯଦି ଗୁଡ଼ ଥବ ତାକୁ ଆପଣ ସହଜରେ ଚାଟିକି ଖାଇଦେବେ, ଏବଂ ସେଇ ଗୁଡ଼ଟି ଯଦି ଭୋଇକି ଯାଇ କହୁଣୀ ପାଖରେ ପହଞ୍ଚେ, ଆପଣ କେବେ ପିଇପାରିବେ କି? ଏ ଚାଟି ପାରିବେ କି? ଖାଇପାରିବେ କି? ସେଥିପାଇଁ କହନ୍ତି ନେଡ଼ି ଗୁଡ଼ କହୁଣୀ। କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଆମେ ମଲାବେଳେ ଶହେତଲା ବିଲ୍ଡିଂ ସାଙ୍ଗରେ ନେଇକରି ଯିବା ନା ଆମର ଯେଉଁ ପାଞ୍ଚଟି ପୁଅ, ଚାରିଟି ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ସବୁ ଅଛୁ, ଆମେ ସମସ୍ତେ ଏକାଠି ଯିବା ବାପା ମାଆଙ୍କୁ ନେଇକରି, ନା ଆମେ ଯେଉଁ 100 ଏକର ଜମି ରଖିଛେ ତାକୁ ମଧ୍ୟ ସାଙ୍ଗରେ ନେଇକି ଯିବା ସ୍ୱର୍ଗପୁରକୁ ମଲାବେଳକୁ? ଆପଣମାନେ ଯାଆନ୍ତୁ ପୁରୀ ସ୍ୱର୍ଗଦ୍ୱାର ବା କୌଣସି ପରିବାର ଯେଉଁ ଲୋକଟି ମରୁଛି, ଗଲାବେଳକୁ କିଛି ନେଇକି ଯାଉନି, ଯେମିତି ସେ କିଛି ଜାଣିନି। ତା ଶରୀରକୁ ଯେତେ ଚାପନ୍ତୁ, ଚୁମୁଟନ୍ତୁ, ଯାହା କରନ୍ତୁ, ସେ କିଛି ଜାଣିପାରିବନି। କାହିଁକି ନା ସେ ଶରୀର ଭିତରେ ସେ ନାହିଁ, ସେ ହେଉଛି ଜୀବାତ୍ମା। ଆମେ ଜୀବାତ୍ମା ଶରୀର ଭିତରେ ଅଛୁ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ଭଲ କାର୍ଯ୍ୟ ଆମେ କାହିଁ ନ କରିବା, ଖରାପ କାର୍ଯ୍ୟ କାହିଁ କରିବା? ସେଥିପାଇଁ ତ ଆଜିର ବିଷୟ ହେଉଛି ସାଧୁ ସାବଧାନ। ଆମେମାନେ ସମସ୍ତେ ସାଧୁ, ଆମେ ସାବଧାନ ହେଇଯିବା ଉଚିତ ଯେ ଖରାପ କାର୍ଯ୍ୟ କେବେ ବି କରିବା ନାହିଁ, ଖରାପ କାର୍ଯ୍ୟଠାରୁ ଦୂରେଇ ରହିବା। ଆଜିକାଲି ସମାଜରେ ଦେଖନ୍ତୁ, ରାସ୍ତାଘାଟ, ପାର୍କ, ନ ସେ ସିନେମା ହଲ୍, ସବୁ ଜାଗାରେ ଦେଖନ୍ତୁ, ଆମ ଭିତରେ ଆଉ ସଂଯମତା ନାହିଁ, ସଂସ୍କାର ନାହିଁ, ଶିଷ୍ଟାଚାର ନାହିଁ। ଆମେମାନେ ଏତେ ଅସଭ୍ୟ କାର୍ଯ୍ୟ କରୁଛେ, ଯାହାଦ୍ୱାରା ଏଇ ସଂସାର ଭିତରେ ଯେଉଁ 100ରୁ ଗୋଟାଏ ଦୁଇଟା ପାଞ୍ଚଟି ଭଲ ଲୋକ ଅଛନ୍ତି, ସେ ଭାରି ଛଟପଟ ହେଉଛନ୍ତି ଦେଖିକିରି। ଯେଉଁ ସାଧୁ ସନ୍ଥମାନେ ଅଛି, ସେ ଦେଖି ଭାରି ଛଟପଟ ହେଉଛନ୍ତି, ଜାଣି ଦେଉଛନ୍ତି ଏରା ସବୁ ଯାଉଛନ୍ତି ସେଇ ନିଆଁ ଭିତରେ, ଅଗ୍ନି ଭିତରେ ପୋଡ଼ି ମରିବା ପାଇଁ। ଏରେ ଯେଉଁ ଜିନିଷ ସହଜରେ ଆମେ ପ୍ରାପ୍ତ କରିପାରିବା, ସେଥିପାଇଁ ଏତେ ସଂଗ୍ରାମ, ଲୁଚି ଛପି ଏସବୁ କାର୍ଯ୍ୟ କରିବା କ'ଣ ଆବଶ୍ୟକତା ଅଛି? ଗୋଟିଏ ଜିନିଷ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ଏ ସଂସାରକୁ ଆସିଥିଲେ, ଆମକୁ ସେଇ ପରମପିତା ପରମାତ୍ମା ସାଙ୍ଗରେ ନେଇକିରି ଆସିଥିଲେ। ଏ ଶରୀର ଭିତରେ ସେ ବି ଅଛନ୍ତି, ଆମେ ବି ଅଛୁ, ଏବଂ ଭଲ କାର୍ଯ୍ୟ କରିବା ପାଇଁ ସେ ସବୁବେଳେ ପାଇଁ ଆମକୁ ଦେଇଥାନ୍ତି, ସଂକେତ ଦେଇଥାନ୍ତି, କିନ୍ତୁ ଆମେ ତାକୁ ଭୁଲି ଯାଇକି ଖରାପ କାର୍ଯ୍ୟ କରିଥାଉ। ଭାବିଥାଉ ଆମେ ଯେଉଁ କାର୍ଯ୍ୟଟି କରୁଛୁ ଭଲ କାର୍ଯ୍ୟ କରୁଛୁ। କିନ୍ତୁ ଦେଖନ୍ତୁ, ଦସ୍ୟୁ ରତ୍ନାକର ସବୁବେଳେ ପାଇଁ ଦସ୍ୟୁ ବୃତ୍ତି କରିକି ସବୁତକ ଧନ ସମ୍ପତ୍ତି ନେଇ ତାଙ୍କ ପରିବାର ଚୂଳ କରୁଥିଲା। ତାର ବାପା ମା, ପୁଅ ଝିଅ, ସ୍ତ୍ରୀ ସମସ୍ତେ ଶାନ୍ତିରେ ଖାଇ ଚଳୁଥିଲେ। କିନ୍ତୁ ଯେତେବେଳେ ନାରଦଙ୍କ ସାମ୍ନାସାମ୍ନି ଥରେ ହେଇଗଲା ଏବଂ ନାରଦକୁ ସେ ମାରିବାକୁ କଲେ, ନାରଦ କହିଲେ, ମୋତେ ତୁ କ'ଣ ମାରିବୁ? ଏରେ କିଏ କାହାକୁ ମାରିଲାଣି? ଏ ଜୀବାତ୍ମାକୁ କିଏ ପାଣିରେ ବୁଡ଼େଇଲେ ବି ମରିବ ନାହିଁ, କିଏ ଅଗ୍ନିରେ ପୋଡ଼ିଲେ ବି ମରିବ ନାହିଁ, ଅସ୍ତ୍ରରେ ମଧ୍ୟ ତାକୁ କାଟିଦେଲେ ମରିବ ନାହିଁ। କାରଣ ଜୀବାତ୍ମା ଅଜର ଆଉ ଅମର। ହଁ, ଶରୀରଟାକୁ ତୁ ନଷ୍ଟ କରିଦେବୁ ବୋଲି କହିଲେ। କହିଲେ, ପାପ କାହିଁ କରୁଛୁ? ତୋ ସନ୍ତ ପରିବାର ତ କିଏ ଆକୁ ଗ୍ରହଣ କରିବେନି, ସବୁ ତୁ ଗ୍ରହଣ କର। କ'ଣ, ମୁଁ ସବୁ ଗ୍ରହଣ କରିବି ନା? ହଁ। ତାକୁ କହିଲେ, ଯା, ତୋର ବାପା ମା, ପୁଅ ଝିଅ, ସ୍ତ୍ରୀକୁ କହିକି ଆସିବୁ। ଦଶରଥ ନାକର ଥିଲେ ବହୁତ ଚାଲାକ, କାରଣ ନିଜକୁ ବହୁତ ଚାଲାକ ଭାବୁଥିଲେ। ସେ କହିଲେ, ଓ ଆପଣ ଭାବୁଛନ୍ତି ମୁଁ ଗଲେ ଆପଣ ଖସି ପଳେଇବେ? ନାରଦ କହିଲେ, ନାଇଁ, ମୋତେ ଏ ଗଛରେ ତୁ ବାନ୍ଧିଦେ, ଯା, ତାଙ୍କୁ ପଚାରିବୁ, ଯଦି ସେ ପାପରେ ଭାଗିଥିବେ ତାହେଲେ ତୁ ଆସି ମୋତେ ମାରିଦେବୁ। ବାନ୍ଧିକି ଘରକୁ ଗଲା, ଗୋଟି ଗୋଟି କରି ସମସ୍ତଙ୍କୁ କହିଲା, ବୁଢ଼ା ବାପା ମା, ସ୍ତ୍ରୀ, ପୁଅ ଝିଅକୁ ଗଲା, ସମସ୍ତେ ମନା କଲେ। କହିଲେ, ତମର ଦାୟିତ୍ୱ ହେଉଛି ଆମକୁ ଖାଇବାକୁ ପିଇବାକୁ ଦେବ, ତମେ କେମିତି କଲ, କ'ଣ କଲ ନ କଲ, ସବୁ ତମେ ଭଲ କଲେ ତମର, ମନ୍ଦ କଲେ ତମର। ତେଣୁ ତମେ ଯେତେ ଖରାପ କାର୍ଯ୍ୟ କରୁଛ ତାର ଫଳ ତମେ ହିଁ ପାଇବ। ଦଶରଥ ନା କହିଲା, ଏମିତି ମୋ ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ସମସ୍ତେ କହୁଛନ୍ତି କିଏ ନୁହଁ ବୋଲିକି। ମୁଁ ସ୍ୱାମୀ ହିସାବରେ ମୁଁ ସ୍ତ୍ରୀ ପଚାରିଲା, ସ୍ତ୍ରୀ କହୁଛି ନାଇଁ ମୁଁ ପାପରେ ଭାଗି ନୁହେଁ, ପୁଅ ଝିଅ କହୁଛି ପାପରେ ଭାଗି ନୁହେଁ, ବାପା ମା କହୁଛନ୍ତି ପାପରେ ଭାଗି ନୁହେଁ। ତେଣୁ ସେ ଆସିଲା, ନାରଦଙ୍କୁ ଖୋଲିଦେଲା ଏବଂ ସେଇ ଦିନଠାରୁ ପ୍ରତିଜ୍ଞା କଲା ଯେ ମୁଁ ଆଉ ଚୋରି କରିବି ନାହିଁ କି ମର୍ଡ଼ର କରିବି ନାହିଁ। କିନ୍ତୁ ସେତେବେଳେ ସେ ନାରଦଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲା, ଯେହେତୁ ଆପଣ ମୋର ଗୁରୁଦେବ, ଆପଣ ମୋତେ ବହୁତ ଗୁଡ଼ିଏ ଜ୍ଞାନ ଦେଇଛନ୍ତି, ମୋତେ କୁହନ୍ତୁ ମୁଁ କ'ଣ କଲେ ଏକ ଉତ୍ତମ ମଣିଷ ହେଇପାରିବି, ଭଗବାନଙ୍କର ବିଭୁ କୃପା ଯାଉ କହନ୍ତି, ଭଗବାନଙ୍କର କୃପାର ବା ଆଶୀର୍ବାଦ ପାଇପାରିବି। ସେତିବେଳେ ସେ କହିଥିଲେ, ଏ ସଂସାରରେ ହେଉଛି ରାମ ନାମ, ତୁ ରାମ ନାମ ଜପ। କିନ୍ତୁ କହିବା ବାହୁଲ୍ୟ, ଯେତେବେଳେ ସେ ରାମ ନାମ ଉଚ୍ଚାରଣ କଲା ତା ପାଟିରେ ରାମ ଶବ୍ଦ ଆସିଲା ନାହିଁ, ସବୁବେଳେ ପାଇଁ ମରା ମରା ହେଲା। କହିଲା, ଆଜ୍ଞା ମୁଁ ତ ରାମ କହିପାରୁନି। ନା, ତୁ ତ ବହୁତ ପାପ କଲୁଣୁ, ତୁ ରାମ କେମିତି କହିବୁ? ରାମ କହିବାକୁ ହେଲେ ତୋତେ ପୁଣ୍ୟ କରିବାକୁ ପଡ଼ିବ। ଠିକ୍ ଅଛି, ତୁ ମରା ମରା କହ। ସେ ମରା ମରା କହିଲା। କାଳକ୍ରମେ ସେ ମରା ମରା କହୁ କହୁ ରାମ କହିଲା। ସମୟ ଆସିଲା, ଭଗବାନଙ୍କ ନିକଟରେ ସେ ଏତେ ସମର୍ପଣ ନିଜକୁ କରିଦେଇଥିଲା, କେତେବେଳେ ଉଇ ହୁଙ୍କା ତା ଉପରେ ଚଢ଼ି ଜାଳି ଯାଇଥିଲା ସେ ଜାଣିପାରିନଥିଲା, ବାଲିର ହୁଙ୍କା ହେଇଥିଲା। ଏବଂ ଶେଷରେ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଲା, ଭଗବାନଙ୍କର ଆଶୀର୍ବାଦ କୃପା ତାପରେ ବୃଷ୍ଟି ହେଲା, ସେତେବେଳେ ସେ ଗୁମ୍ଫାରୁ ବାହାରିଥିଲା ଏବଂ ତାଙ୍କୁ ଆମେ ପରମୁହୂର୍ତ୍ତରେ କହିଲେ ବାଲ୍ମୀକି, ଯିଏକି ରାମାୟଣ ରଚନା କରିଥିଲେ। ତେଣୁ ଏ ସଂସାରକୁ ଆମେ ଆସିଛେ, ଜୀବାତ୍ମା ହେଉଛି ପବିତ୍ର। ଆମେ ଖରାପ କାର୍ଯ୍ୟ କ'ଣ ପାଇଁ କରିବା? ଭଲ କାର୍ଯ୍ୟ କରିବା। ଭଲ କାର୍ଯ୍ୟ କଲେ ଆମକୁ ଭଗବାନ ଆଶୀର୍ବାଦ ଦେବେ, ତାର ଭଲ ଫଳ ମଧ୍ୟ ପାଇବା। ଦେଖନ୍ତୁ, ଆପଣ ଗୋଟେ ତୁଳସୀ ଗଛଟା ଲଗେଇଲେ, ତୁଳସୀ ଗଛଟି ବଢ଼ିଲା, ତା ପତ୍ର ଆଣି ଖାଇଲେ ଆପଣଙ୍କୁ କିଛି ଫରକ ପଡ଼ିଲାନି। ଆପଣ ଘରେ ଚାରିକଡ଼ରେ ଖାଲି ବିଛୁଆତି ପତ୍ର ଯଦି ଲଗେଇଦେବେ, ଗଛ କରିଦେବେ, ଜଙ୍ଗଲ କରିବେ, ଆପଣ ତା ପାଖ ଦେଇ ଗଲାବେଳକୁ ଯଦି ଗୋଡ଼ରେ ଲାଗିଲା, ହାତରେ ଲାଗିଲା, ଆପଣ ନିଶ୍ଚୟ କୁଣ୍ଡେଇ ହେବେ। ସେତେବେଳେ ଆପଣ ରାଗିକି ସେ ଗଛକୁ ଉପାଡ଼ି ଫୋପାଡ଼ି ଦେବେ, କହିବେ ମୋତେ କୁଣ୍ଡେଇ ହେଲା। ଇରେ ଖରାପ ଜିନିଷ ସବୁବେଳେ ପାଇଁ ଖରାପ, ଭଲ ଜିନିଷ ସବୁବେଳେ ପାଇଁ ଖରାପ, ଭଲ ମନେ ରଖନ୍ତୁ। ତେଣୁ ସାଧୁ ସାବଧାନ କହିବାର ଉଦ୍ଦେଶ୍ୟ ହେଉଛି, ଆମେମାନେ ସମସ୍ତେ ହେଉଛନ୍ତି ପବିତ୍ର ଆତ୍ମା। ଭଗବାନ ଆମକୁ ଏ ସଂସାରକୁ ନେଇକି ଆସିଥିଲେ ସାଥିରେ ଭଲ କର୍ମ କରିବା ପାଇଁ। ମନେ ରଖନ୍ତୁ, ଏ ସଂସାରରେ ଯିଏ ଯେତେ ଅଛନ୍ତି, ଆମେ ଯେତେବେଳେ ଆମ ଶରୀର ମୃତ୍ୟୁବରଣ କରିବ, ଶରୀର ଯେତେବେଳେ ନଷ୍ଟ ହେବ, ଆମ ସାଙ୍ଗରେ କିଏ ଯିବେନି, କେବଳ ସେଇ ପରମପିତା ଆମକୁ ନେଇକି ସାଙ୍ଗରେ ଯିବେ। ଆସିଥିଲି ଖାଲି, ଯିବି ବି ଖାଲି। ନା, ଆସିଥିଲି ଖାଲି ପୁଣ୍ୟ ନେଇକିରି ଆସିଥିଲି, ଏଠି ପୁଣ୍ୟ କଲେ ପୁଣ୍ୟ ନେଇକିରି ଯିବି, ପ୍ଲସ୍ କରିକିରି। ପୁଣ୍ୟ ନେଇକିରି ଆସିଥିଲି ବା ପାପ ନେଇକି ଆସିଥିଲି, ଏଠି ପାପ ବା ପୁଣ୍ୟ କଲେ ତାକୁ ପ୍ଲସ୍ କରିକି ନେବି। ପୁଣ୍ୟ ଆଉ ପାପକୁ କିଏ ଦେଖିନଥାନ୍ତି, ତାକୁ ଅନୁଭବ କରିଥାନ୍ତି। ପୁଣ୍ୟ ଆଉ ପାପର କୌଣସି ସ୍ୱରୂପ ନାହିଁ କି ଆକାର ନାହିଁ, ତାକୁ ଖାଲି ଆମେ ଅନୁଭବ କରିଥାଉ। ଜୀବାତ୍ମାର କୌଣସି ସ୍ୱରୂପ ନାହିଁ କି ଆକାର ନାହିଁ, ତାକୁ ଖାଲି ଆମେ ଅନୁଭବ କରିଥାଉ। ସୂକ୍ଷ୍ମ ଏନର୍ଜି।
ତେଣୁ ସିଏ ଯେତେବେଳେ ଯାଏ, ସାଙ୍ଗରେ ଘର ନେଇନଥାଏ କି ପୁଅ ଝିଅକୁ ନେଇନଥାଏ, ବସ୍ତ୍ର ନେଇନଥାଏ ବା ତାର ଶରୀରଟିକୁ ନେଇନଥାଏ ବା ସମ୍ପତ୍ତି ଯେତେ ରୋଜଗାର କରିଥାଏ ତାକୁ ନେଇନଥାଏ, କେବଳ ନେଇଥାଏ ତାଙ୍କର ପୁଣ୍ୟ ଆଉ ପାପକୁ ନେଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ସମସ୍ତେ ହେଉଛନ୍ତି ଏକ ପବିତ୍ର ଆତ୍ମା। ଏ ସଂସାରକୁ ଆସିଛେ ଭଲ କାର୍ଯ୍ୟ କରିବା। କିନ୍ତୁ ଆଜିକାଲି ଦେଖାହେଉଛି ଏ କଳିଯୁଗରେ ଚାରିଆଡ଼େ ଦେଖିବେ ପ୍ରତି ପରିବାର ଅଶାନ୍ତି, କାର୍ଯ୍ୟାଳୟରେ ଅଶାନ୍ତି, ଦେଶରେ ଉନ୍ନତି ଅଶାନ୍ତି। ଇଂରେଜମାନେ ଯେତେବେଳେ ଥିଲେ, ଆମର ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଆମେ ଅହିଂସା ନୀତି ଅବଲମ୍ବନ କରି ଅସହଯୋଗ ଆନ୍ଦୋଳନ କରୁଥିଲୁ, କାହିଁକି ନା ସେ ଆମ ଉପରେ ଅତ୍ୟାଚାର କରୁଥିଲେ। ଏବେ ଆପଣ ଦେଖନ୍ତୁ, ପ୍ରତିଦିନ କହିବ କେଉଁଠି ଭାରତ ବନ୍ଦ, ଓଡ଼ିଶା ବନ୍ଦ, ତାଳଚେର ବନ୍ଦ, ଜଗତସିଂହପୁର ବନ୍ଦ, କଟକ ବନ୍ଦ, ଏସବୁ କ'ଣ ପାଇଁକି? ଇରେ ଆମ ସରକାର, ଆମେ ସରକାର ଗଢ଼ିଛୁ, ସେ ଆମର ଭଲ ପାଇଁ କରୁଛେ, ଆମେ ତାଙ୍କୁ ଭୋଟ ଦେଇଛେ, ସେ ଆମ ଭଲ ବିଷୟରେ ଚିନ୍ତା କରିବା। ଆମେ ତ ଭଲ ଭାବିଥିଲୁ, ପୁଣି ତାକୁ କାହିଁକି ଶାସନ ଗତିରୁ ବାହାର କରିବା ପାଇଁ ତା କାର୍ଯ୍ୟରେ ଏତେ ଇଏ ହେଉଛି ନା? ଯେତେବେଳେ ଆପଣ ବାଛିବେ, ଭଲ ଜିନିଷ ବାଛିବେ। ଭଲ ଜିନିଷ ବାଛିଲେ ଆପଣଙ୍କ ଉପରେ କିଏ ଅତ୍ୟାଚାର କରିବେ ନାହିଁ। ଇଂରେଜମାନେ କେଉଁ କାଳକୁ ପଳେଇଲେଣି, ଆମେ ପ୍ରତିଦିନ ଗୋଟେ ଷ୍ଟ୍ରାଇକ୍ କରୁଛେ। ଗୋଟେ ପେସେଣ୍ଟ ଯାଉଥିବ, ଦେଖିଲା ଷ୍ଟ୍ରାଇକ୍ ହେଇଥିବ, ଯାଇପାରିବନି, ବାଟରେ ସେ ମରିଯିବ। ଗୋଟେ ଯାଉଥିବ ଇଣ୍ଟରଭ୍ୟୁ ଦେବା ପାଇଁ, ଚାକିରି କରିବା ପାଇଁ, ଦେଖିଲା ଷ୍ଟ୍ରାଇକ୍ ହେଇଥିବ, ଗାଡ଼ି ଘୋଡ଼ା କିଛି ମିଳିବନି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବନି। ଆମେ ଏସବୁ କାହିଁ କରୁଛେ? ନିଜକୁ ସୁଧାରି ନେବାର କ'ଣ ଅସୁବିଧା ହେଉଛି? ଆମେ ଯଦି ଚରିତ୍ରବାନ ହେବା, ଆମ ଭିତରେ କରପସନର ଭାବନା ଜାଗ୍ରତ ହେବନି, ଦୁର୍ନୀତି ଶବ୍ଦ ଆମ ଭିତରେ ରହିବନି, ଏ ତ ରାମରାଜ୍ୟ ହେଇଯିବ। ଆପଣମାନେ ଜାଣିଶୁଣି, ଆମେମାନେ ଜାଣିଶୁଣି କାଦୁଅ ଭିତରକୁ ଡେଉଁଛେ, ଆଉ କାଦୁଅରେ ଲଟପଟ ହେଲା ବେଳକୁ ଦେଖୁଛେ, ହେ କି ଅସନା ହେଇଗଲି, ଅସନା ହେଇଗଲି। ଏଟା ତ ନିଜେ ହେଇଛି। ନିଜେ ମଦ ପିଇକି ଶରୀରକୁ ନଷ୍ଟ କଲେ, ନିଶା ଦ୍ରବ୍ୟ ଖାଇ ଶରୀରକୁ ନଷ୍ଟ କଲେ, ରୋଗ ହେଲା ବେଳକୁ ଭଗବାନଙ୍କ ଉପରେ ଆମେ ଦେଉଛୁ, ହେ ଭଗବାନ ମୋତେ ବିପଦରୁ ଉଦ୍ଧାର କରି। ଆଉ ତ ତୋ ଲିଭର ନାହିଁ, ସେ ନୂଆ ଲିଭର କେମିତି ତିଆରି କରିବେ? ହଁ କରିବେ, ଯେତେବେଳେ ଶରୀର ମୃତ୍ୟୁ ହେଇଯିବେ ସେ ପୁଣି ଗୋଟେ ନୂଆ ଶରୀର ଦେବେ। କେମିତି ଦେବେ? ନିଜ କର୍ମ ଅନୁସାରେ। ମୁଁ ଯଦି ଭଲ କର୍ମ କରିଥିବି ମଣିଷ ହେବି, ଯଦି ଆହୁରି ଭଲ କର୍ମ କରିଥିବି, ଈଶ୍ୱରଙ୍କ ଉପରେ ନିଜକୁ ସମର୍ପଣ କରିଥିବି, ମୁଁ ମୁକ୍ତି ପାଇଯିବି, ମୋକ୍ଷ ପ୍ରାପ୍ତ ହେବି। ନହେଲେ ଯଦି ଖରାପ କର୍ମ କରିଥିବି, ପୁଣି ଜୀବଜନ୍ତୁ ସାପ ଗେଣ୍ଡା କୋଚିଆ ହେଇକି ମୁଁ ଜନ୍ମଗ୍ରହଣ କରିବି। ଏସବୁ ଜାଣିକିରି ଆମେ ଜାଣୁଛେ ଜୀବନ ଦୁଇ ଦିନର ଜୀବନ ପାଣି ଫୋଟକା ସହିତ ସଦୃଶ୍ୟ, ଗଲାବେଳେ କିଛି ନେଇକିରି ଯିବାନି, ଆମ ସାଙ୍ଗରେ ବି କିଏ ଯିବାନି, ତଥାପି ଆମେ ଖରାପ କାର୍ଯ୍ୟ କରୁଛେ। କିଏ କହୁଛି ମୁଁ ଗୋଟେ ଭଲ ସ୍ୱାମୀ ପାଇବି, କିଏ କହୁଛି ମୁଁ ଗୋଟେ ଭଲ ସ୍ତ୍ରୀ ପାଇବି କହିକି ସୋ କଲ୍ଡ ଲଭ୍ ମ୍ୟାରେଜ୍ ତା ପଛରେ ପଡ଼ୁଛନ୍ତି। କେତେ ଜଣ କହୁଛନ୍ତି ମୁଁ ବହୁତ ସମ୍ପତ୍ତି ରୋଜଗାର କରିବି ବୋଲିକି ସେ ଯେଡ଼େ ବଡ଼ ପୋଷ୍ଟରେ ଥାଉ ଅନୀତି କରିକି କରପସନ୍ କରି ବହୁତ ଗୁଡ଼ିଏ କ'ଣ କରୁଛି, ପଇସା ଉପାର୍ଜନ କରୁଛି। ଏରେ ସେ ପଇସା କ'ଣ ପାଇଁ? ଖରାପ ପଇସା ଖରାପ କାର୍ଯ୍ୟରେ ଲାଗିବ। ଆପଣମାନେ ତାକୁ ବିଷୟରେ ଚିନ୍ତା କରୁନାହାନ୍ତି। ଫଳସ୍ୱରୂପ କ'ଣ ହେଉଛି? ଦେଶରେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି, ପରିବାର ସୃଷ୍ଟି ହେଉଛି, ଦେଶରେ ସୃଷ୍ଟି ହେଉଛନ୍ତି ନା। ଆଜି ଏମାନେ ପ୍ରତିଜ୍ଞା କରିବା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମେମାନେ ହେଉଛନ୍ତି ପବିତ୍ର ଆତ୍ମା, ଆମେ ସମସ୍ତେ ଭଲ, ଭଗବାନଙ୍କ ଆଶୀର୍ବାଦ ନେଇକି ଆସିଛେ, ଏଠି ଭଲ କର୍ମ କରିବା। ଭଲ କର୍ମ କରିକିରି ସମସ୍ତଙ୍କର ସ୍ନେହ ପ୍ରାପ୍ତ ହେବା, ସମସ୍ତେ ଆମକୁ ଭଲ ବୋଲି କହିବେ, ସମସ୍ତେ ମନେ ପକାଇବେ। ଆମର ଯେତେବେଳେ ମୃତ୍ୟୁ ହେଇଯିବ ଶରୀରର, କହି ଯାହା ହଉ ଏ ଲୋକଟି ଭଲ ଥିଲା। କିଏ କହିବେନି ଯେ ଲୋକଟି ଚୋରି କରୁଥିଲା ମରିଛି ଭଲ ହେଇଛି। କିଏ କହିବେନି ଯେ ଲୋକଟି ତାର ଜୀବନଟାକୁ ନଷ୍ଟ କରିଥିଲା ମରିଛି ଭଲ ହେଇଛି। କିଏ କହିବେନି ଯେ ମଦ ପିଇ ରାସ୍ତାରେ ପଡ଼ୁଥିଲା ଆଉ ଚାରିଗଲା ଭଲ ହେଲା। ନା, ଆପଣ ଗାନ୍ଧୀ ଗୋପବନ୍ଧୁ ଭଳିଆ ହୁଅନ୍ତୁ, କାଲାମ ଭଳିଆ ହୁଅନ୍ତୁ, ବିବେକାନନ୍ଦ ଭଳିଆ ହୁଅନ୍ତୁ, ଦେଖିବେ ଆପଣ ସମସ୍ତେ ଭଲ କହିବେ। ଆମେମାନେ ସମସ୍ତେ ପବିତ୍ର ଆତ୍ମା, ଆମ ଭିତରେ କିଏ ଛୋଟ ବଡ଼ ନୁହନ୍ତି, ଆମେମାନେ ସମସ୍ତେ ସମାନ। ଏଇ ଭାବନା ରଖି ଯଦି ଆପଣମାନେ ପଜିଟିଭ୍ ମାଇଣ୍ଡେଡ଼ ହେଇକରି ଯଦି କାର୍ଯ୍ୟ କରିବେ, ନିଶ୍ଚୟ ସୁଫଳ ପ୍ରାପ୍ତ ହେବେ। ତେଣୁକରି ଆଲୋଚନାର ବା ବିଷୟବସ୍ତୁର ଶୀର୍ଷକ ଥିଲା ସାଧୁ ସାବଧାନ। ଆମେମାନେ ଖରାପ ଜିନିଷକୁ ଗ୍ରହଣ କରୁଛେ, ତାଠାରୁ ଦୂରେଇକି ରହିବା। ଆଉ ଯଦି ଖରାପ ଜିନିଷ ଗ୍ରହଣ କରିବା, ନିଶ୍ଚୟ ଖରାପ ଫଳ ପ୍ରାପ୍ତ ହେବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଭିତରେ କ'ଣ ଭାବନା ଜାଗ୍ରତ ହେଇଛି ମୁଁ ତ ଆପଣଙ୍କୁ ଦେଖିପାରୁନି, କିନ୍ତୁ ଆପଣଙ୍କ ମତାମତ ଅନୁସାରେ ଜାଣିପାରିବେ। ଯଦି କିଛି ଭଲ କହିଥାଏ, ଟିକିଏ ଭଲ କହିଥାଏ, ମୁଁ କହୁନି ସବୁ ଭଲ କହିଛି, ସେଇ ଟିକିଏ ପାଇଁ ଲାଇକ୍ କରି, ଯଦି ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓଟି ଆପଣଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ। ମୁଁ ସର୍ବଦା ଚେଷ୍ଟା କରିବି ପ୍ରତି ସପ୍ତାହରେ ଗୋଟାଏ ଦୁଇଟା ଭିଡ଼ିଓ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ସେସବୁ ଆମର ନିଜର ଭଲ ପାଇଁ।
ସମାଜ କେମିତି ଭଲ ସମାଜ ରହିବ, ଭଲ ଦେଶ ରହିବ, ଭଲ ପରିବାର ରହିବ, ଆମେ ନିଜେ ଗୋଟେ ଭଲ ମଣିଷ ହେଇପାରିବା। ଖାଲି ଭାବନ୍ତୁ ନାହିଁ ଯେ ମୁଁ ଖାଲି ଏଇ ବିଷୟ ଆଲୋଚନା କରିବି ନା, ଇକୋନୋମିକ୍ସ ଉପରେ ଆଲୋଚନା କରିବି, ସୋସିଓଲୋଜି ଉପରେ ଆଲୋଚନା କରିବି, ଲ ଉପରେ ଆଲୋଚନା କରିବି, ପର୍ସନାଲ ମ୍ୟାନେଜମେଣ୍ଟ କେମିତି ମ୍ୟାନେଜମେଣ୍ଟ କରନ୍ତି ତା ଉପରେ ଆଲୋଚନା କରିବି, ଆପଣ କେମିତି ସିଭିଲ୍ ସୁଟ୍ ଫାଇଲ୍ କରିବେ, ଡ୍ୟାମେଜ୍ ସୁଟ୍ କେମିତି ଫାଇଲ୍ କରିବେ ତା ବିଷୟରେ ମଧ୍ୟ କହିବି, ଆମର ଶାସନତନ୍ତ୍ର ତା ବିଷୟରେ ମଧ୍ୟ ଆଲୋଚନା କରିବି, କୃଷି କାର୍ଯ୍ୟ କେମିତି କରିବେ, ଭଲ ବଢ଼େଇଟିଏ କେମିତି ହେବ, ଭଲ ମାସନଟିଏ କେମିତି ହେବେ, ଭଲ ଅଧ୍ୟାପକଟିଏ କେମିତି ହେବେ, ଭଲ ଗୃହିଣୀଟିଏ ହେବେ, ଏମିତି ବହୁତ ଟପିକ୍ ଅଛି ଆଖି ଆଗରେ। ଯଦି ଆପଣମାନେ ସହଯୋଗରେ ହାତ ବଢ଼େଇବେ, ସବସ୍କ୍ରାଇବ୍ କରିବେ, ମୁଁ ତ ସର୍ବଦା ଯୋଡ଼ି ହେଇକି ରହିବେ। ମୁଁ ଆପଣଙ୍କୁ ଆଉ ଯଦି ବଞ୍ଚି ରହିଥାଏ ତାହେଲେ ନୂଆ ନୂଆ ଭିଡ଼ିଓ ଉପସ୍ଥାପନ କରୁଛି। ସେଇ ପରମ ପିତା ପରମାତ୍ମା ଯୋଗୀରାଜ ଶ୍ରୀକୃଷ୍ଣ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ସମସ୍ତ ପ୍ରକାର ଉନ୍ନତି କାମନା କରି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।